ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମାନେ ଆମେରିକାର ତ ଏବେ thanks giving weak ଚାଲିଛି, ବ୍ଲାକ୍ ଫ୍ରାଇଡେ। ଆଜି ଫ୍ରାଇଡେ, ସଟରଡେ ନାହିଁ, ଆଜି ଫ୍ରାଇଡେ, ବ୍ଲାକ୍ ଫ୍ରାଇଡେ ଡେ। ତ ସବୁ ସପ୍ ଗୁଡ଼ାକରେ ଆଜି ବ୍ଲାକ୍ ଫ୍ରାଇଡେ ଡିଲ୍ସ ଲାଗିଛି। ତ ସମସ୍ତେ କାଲି ରାତିରୁ ହିଁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ କାଲି ପୁରା ସପ୍ କାଲି ସବୁ ବନ୍ଦ ଥିଲା ମିଲୱାକିରେ। ତ ଆଜି ଫାଇନାଲି ଖୋଲିଛି ସବୁ। ତ ଆମେମାନେ ବାହାରିଲୁ କିଣାକିଣି କରିବା ପାଇଁ ଆଉ ଲଞ୍ଚ ବାହାରେ କରିବୁ, ତ ଜଲ୍ଦି ବାହାରି ପଡ଼ୁଛୁ। ଆଉ ଆପଣମାନେ ଦେଖୁଥିବେ ମୋ ଚୁଟି ଗୁଡ଼ାକ କେମିତି ଏଇଠି ସବୁ ଛୋଟ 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 ହେଇକିରି ଇଏ ହେଇଛି, କାହିଁକିନା ଏଇ ଚୁଟି ମୋର ଯେତେ ଝଡ଼ୁଛି ନା ଚୁଟି, ସେମିତି କ'ଣ ମାନେ ଚୁଟି ବଢ଼ୁଛି ବି। ମୁଁ ବାୟୋଟିନ୍ ଖାଉଛି। ମୁଁ ଜାଣିଛି ବାୟୋଟିନ୍ ବହୁତ ଏତେ ମାନେ ହେୟାର ଫଲ୍ ହେଉଛି ଯେ ଆପଣ ଦେଖିଲେ ଡରିଯିବେ। ତ ସେଇ ହିସାବରେ ବି ହେୟାର ମାନେ ଏଇଠୁ ଦେଖନ୍ତୁ ବଢ଼ୁଛି ସବୁ ଛୋଟ ଛୋଟ ଗୁଡ଼ାକ। ତ ଚୁଟି କାଟିବି ଆଗକୁ ଜଗିଛି। ଆଉ ଚାଲନ୍ତୁ, ଆଜି ଯିବି, କ'ଣ କ'ଣ ସପିଂ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘରକୁ ଆସିଲା ପରେ। ଆଉ ଆଜି ସବୁଠୁ ଅଧିକ ଥଣ୍ଡା ଅଛି, ତ ସେଥିପାଇଁ ସ୍ୱେଟର ଟପ୍ଟା ପିନ୍ଧିଦେଇଛି ଆଉ ଉଷୁମ ଉଷୁମ ଲାଗିବ। ଏବେ ବାହାରକୁ ଯାଉନି ମୁଁ ଜାଣିକି। ଏତେ ସୁଶାନ୍ତ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଏତେ ଜୋର ଥଣ୍ଡା ଲାଗୁଛି। ଗୁଡୁର ମୋର ଏଇଠି ଠିଆ ହେଇଛୁ, ଦେଖ। ତ ଦେଖାଯାଉ ମୋର ଏଇ thanks giving, ସବୁ ବର୍ଷ thanks ଗିଭିଂରେ ବହୁତ ସାରା, ଗୋଟେ ବର୍ଷ ତ ଏତେ ସପିଂ କରିଥିଲି ଯେ ଆଜି ଯାଏଁ ସେ ଜିନିଷ ୟୁଜ୍ କରିପାରୁନି, ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ। ତ ଆଜି ଯାଉଛି, କ'ଣ ଆଣିବି ମୁଁ ତ ଏବେ ଯାଏଁ ଜାଣିନି। ବାସ୍ ଗୋଟେ ନିଶା ଆଉ thanks giving weak ମାନେ ବୁଲିବ, ସପିଂ କରିବ। ମୁଁ କପଡ଼ା ଫପଡ଼ା ଅଧିକ ଆଣିବି। ଯାଉ, ଯାହା ବି ଆଣିବି ସେୟାର କରିବି। ଆଉ ଏଥର ଆମେ ଯାଉଛୁ ସାଉଥ୍ ରିଜ୍ ମଲ୍ କହିକି, ସେଇଠି 6ଟା ବେଳୁ ମେସିସ୍ ଖୋଲିଗଲାଣି। ତ ମେସିସ୍ରେ ମୋର ଫେଭରେଟ୍ ଜିନିଷ ମିଳେ, ବଟ୍ ସେଇଗୁଡ଼ାକ ସବୁ ଅଲରେଡ଼ି ନେଇକି ଖାଲି କରିସାରିଥିବେଣି, ଆଉ କିଛି ନଥାଏ। ତ ଯାଉଛୁ, ଦେଖାଯାଉ ଯୋଉଠି ଯାହା ମିଳିବ ନେଇକି ଆସିବି, ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ବାଏ ବାଏ। ଜମା ଓହୋ ଓହୋ, କେତେ ପରିଶ୍ରମ। ଚାଲ।
ଗୋଟେ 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 ଗୋଟେ।
ତ ଫ୍ରେଣ୍ଡସ୍, ଏଇଠି ଆମେରିକାରେ ନା ନଭେମ୍ବର ମାସରେ ସବୁ ବର୍ଷର ଇୟର୍ ଏଣ୍ଡ ନଭେମ୍ବର ମାସରେ thanks giving ରୁହେ, ଯେଉଁଟାକି ବ୍ଲାକ୍ ଫ୍ରାଇଡ଼େ ଦିନ। ଫ୍ରାଇଡ଼େ ଦିନ ସେମାନଙ୍କର ଡିଲ୍ସ ଲାଗିବା ଷ୍ଟାର୍ଟ ହେଇଯାଏ। ସବୁ ଜିନିଷରେ ଡିଲ୍ସ ଥାଏ। ତ ଲୋକମାନେ ରାତି ଅଧରୁ ସମସ୍ତେ ସପିଂ କରିବାକୁ ଆସିଯାଆନ୍ତି। ବଟ୍ ଏଇ ବର୍ଷ ମାନେ କରୋନା ପାଇଁ ରାତି ସପିଂଟା ବନ୍ଦ ଥିଲା। ତ ସକାଳୁ 6ଟାରୁ ଦୋକାନ ବଜାର 5ଟାରୁ ଖୋଲିଗଲାଣି। ତ ବହୁତ ଲୋକ ଆସିକି ନେଇଗଲେଣି। ଆଉ ଡିଲ୍ସ ସବୁ ଜିନିଷରେ ଥାଏ, ଯେମିତି ଜ୍ୟାକେଟ୍ ଗୁଡ଼ାକ ରହିଗଲା, ବହୁତ ବଢ଼ିଆ ଡିଲ୍ସରେ ଥିଲା। ସବୁ 60, 70%, 50% ଅଫର୍ରେ ଡିଲ୍ସ ଥିଲା। ତ ମୁଁ ଗୋଟେ ଜ୍ୟାକେଟ୍ ଯେଉଁଟା ବି ଦେଖିବି ଭଲଟେ ନେଇକି ଯିବି। ଆଉ ଏବେ କପଡ଼ା ବି ନେଉଛି। ତ ଆଜିର ଏଇ ସ୍ପେଶିଆଲ୍ ଦିନରେ ନା ଲୋକମାନେ ମନ ଇଚ୍ଛା ଖର୍ଚ୍ଚ କରନ୍ତି, ଯାହାର ଯେଉଁଟା ଦରକାର ସବୁ କିଣିକି ଆଣନ୍ତି। ଆଉ କାହିଁକିନା ସବୁ ଜିନିଷରେ ଭଲ ଡିଲ୍ସ ଲାଗେ, ଯେଉଁଟା ଅଧିକ ଟଙ୍କା ଥାଏ ଟିକେ କମ୍ ପ୍ରାଇସ୍ରେ ମିଳିଯାଏ। ତ ଚାଲନ୍ତୁ, ମୁଁ କିଛି କିଛି ଡ୍ରେସ୍ ଆଣିଛି, ଟ୍ରାଏ କରିକି ଆପଣମାନଙ୍କୁ ପୁରା ମଲ୍, ଆମେରିକାର ମଲ୍ ବୁଲେଇ ବୁଲେଇ ଦେଖେଇବି। ଫ୍ରେଣ୍ଡସ୍, ଆମମାନଙ୍କର କିଣା ଚାଲିଛି। ମୁଁ ଜ୍ୟାକେଟ୍ ନେଲି, ଶୀତ ଦିନ ଜ୍ୟାକେଟ୍, କାହିଁକିନା ଜ୍ୟାକେଟ୍ ବହୁତ ଦରକାର ହେଉଛି। ମୋର ନଷ୍ଟ ହେଇ ଆସିଲାଣି। ଏତେ ବଡ଼ ବଡ଼ ଜ୍ୟାକେଟ୍ କିଣିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଏଇଠିର ଥଣ୍ଡା ହିସାବରେ କିଣିବାକୁ ତ ପଡ଼ୁଛି ହିଁ। ଆଉ ଏଇଟାକୁ ଟିକେ ଯିବି ସାର୍ଲୋଟ୍। କ'ଣ କହିବ, ଯେଉଁଟା ଇଚ୍ଛା ଥିଲା ମୋତେ କିଛି ମିଳୁନି। ମୋତେ ସୁ ବଗେରା ଇଚ୍ଛା ଥିଲା, ଏତେ ଭଲ ଲାଗୁନି। ସବୁ ନେଇଗଲେଣି କି ବୋଧେ। ତାକୁ ନେଇକି ତମେ ଗୋଟେ ଜାଗାରେ ରହିବ, ମୁଁ ଟିକେ ବୁଲିକି ଆସିବି। ଖାଇବା ନା ତମେ ଫୁଡ୍ କୋର୍ଟକୁ ଚାଲ। ଏଇଠି ଆମର ଗୁଡ଼ନ୍। ବାଏ। ଗୁଡ ସ୍ମାଇଲ୍। ହଁ, ଜିଭ କାଟିଦେବ। ଗୁଡୁ ବାବା, no, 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 hey, smile. Train start ହେଇଗଲା, ଟ୍ରେନ୍। ଗୁଡୁ ଚାଲିଲା ଟ୍ରେନ୍। Bye bye.
ତ ଏପଟେ ଦେଖନ୍ତୁ, ଆସିଛି ଗୋଟେ ଜୁଏଲାରୀ, ଏମିତି କିଣା ଜୁଏଲାରୀ। ସେ ମାନେ ସେଇଟା ଗୋଟେ ନୂଆ ଷ୍ଟୋରଟେ ଲାଗିଛି। ଆଉ ଗୋଟେ ଥର ଆସିଥିଲି ମଝିରେ, ତ ସେଇ ଗୋଟେ ଜୁଏଲାରୀ ଆପଣ ଯଦି କିଣୁଛନ୍ତି, ତା ସହିତ ଆଉ ଗୋଟେ ଫ୍ରି ଥିଲା। ବଟ୍ ଏବେ ସେମାନେ ଚେଞ୍ଜ କରିଦେଇଛନ୍ତି, ସବୁ ଗୁଡ଼ାକ 5-5 ଡଲାର। ଯାହା ବି ଜୁଏଲାରୀ ଆପଣ ଏଇଠୁ ନେବେ, ସବୁ ଗୁଡ଼ାକ 5 ଡଲାର। ତ ମୁଁ ଏଇ ଇୟରିଙ୍ଗଟାକୁ ନେଲି ଆଉ ଗୋଟେ ବ୍ରେସଲେଟ୍ ନେଲି। ତ ବହୁତ ସାରା ଅଛି, ବହୁତ ମାନେ ଦେଖିବା ପାଇଁ ତ ସେ ଦୋକାନଟା ବଢ଼ିଆ ଲାଗୁଛି, କାହିଁକିନା ସବୁ ଗୁଡ଼ାକ 5 ଡଲାର। ତ ବଡ଼ ବଡ଼ ମାଳି ବି ଥିଲା। ମୁଁ ତ ପିନ୍ଧେନି, ସେଥିପାଇଁ ନେଲିନି। ଇଣ୍ଡିଆ ଗଲାବେଳେ ଏଇଗୁଡ଼ାକର ମାନେ ନେଇକି ଯାଇପାରିବେ ଯିଏ ବି, ବହୁତ ବଢ଼ିଆ ପ୍ରାଇସ୍ରେ ମିଳୁଛି। ତ ଚାଲନ୍ତୁ, ଆହୁରି ଆଗକୁ ସପିଂ କରିବି, ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି ସବୁ। କ'ଣ ଏଇଟା ଆଣିଛ? ଏଇଟା କ'ଣ ପୁରୀ ପରିକା ଦେଖାଯାଉଛି? ମେକ୍ସିକାନ ତ ମେକ୍ସିକାନ। ଗୁଡୁ, ତମେ ଖାଉଥାଅ, ମୁଁ ତମ ପାଇଁ ପାଣ୍ଡାରୁ ନେଇକି ଆସୁଛି। Yeah, pineapple chicken.
Pineapple?
Yeah.
Okay, anything else?
Spicy chicken. Something.
Spicy chicken?
Yeah.
Anything else?
No.
That's it?
Yeah.
Thank you very much.
Pineapple chicken. ଏଇଟା ସ୍ପାଇସି ଚିକେନ୍। ଭାବିଲି ବ୍ରୋକଲି ଚିକେନ୍ ଆଣିବି, ଭୁଲ ଏଇଟା ମଗେଇଦେଲି। ଫ୍ରାଇଡ୍ ରାଇସ୍ ଆଉ ନୁଡଲ୍ସ ଅଧା ଅଧା ମାଗିଦେଲି। ଖାଉଛି ନୁଡଲ୍ସ ନିଜେ ନିଜେ। ଏଇ ନୁଡଲ୍ସକୁ ହିଁ ସେ ନିଜେ ଖାଇବ, ଆଉ ବାକି ସବୁ ଫୋପାଡ଼ିବ। ତ ଖିଆପିଆ ସରିଲା ପରେ ଗୁଡୁ କାନ୍ଦୁଥିଲା, ତ ମୁଁ ଭାବିଲି ତା ପାଇଁ ଗୋଟେ ଛୋଟ କିଛି ଖେଳଣା କିଣେ। ତ ଦେଖୁଥିଲି ଏଇ ମଝିରେ ଏଇଟା ଗୋଟେ ସାଉଥ୍ ରିଜ୍ ମଲ୍ କହିକି। ଆମେ ଯେଉଁଠି ରହୁଛୁ ସେଇଠି ଦୁଇଟା ମଲ୍ ବହୁତ ଫେମସ୍। ଗୋଟେ ହେଲା ସାଉଥ୍ ରିଜ୍ ଆଉ ଗୋଟେ ହେଲା ମେ ଫେୟାର ମଲ୍। ତ ଏଇଠିକୁ ମୋତେ ବହୁତ ପସନ୍ଦ, ଆସିଯାଏ ମୁଁ ମଝିରେ ମଝିରେ ବୁଲିବା ପାଇଁ। ତ ଗୁଡୁ ପାଇଁ ଖେଳଣା ଗୋଟେ କିଣିଦେଲି। ତା ସହିତ ମୁଁ ଆସିଛି ଜ୍ୟାକେଟ୍ କିଣିବା ପାଇଁ ଆଉ ମୋତେ ଇଚ୍ଛା ଥିଲା ଗୋଟେ ରେଡ଼୍ କଲର୍ର ଜ୍ୟାକେଟ୍ ନେବା ପାଇଁ। ତ ଏଇଠି ମୁଁ ଗୋଟେ ଧରିଛି, ସେଇଟାକୁ ଯିବି ବିଲିଂ କରିକି। ଆଉ ପୁଣି ଏଇଠି ମୁଁ ସେମିତି ବୁଲିବା ଚକରେ ପର୍ସ ବି ଛାଡ଼ି ଦେଇଥିଲି, ତ ସେଇଟାକୁ ଫାଇନାଲି ମିଳିଗଲା। ଗୁଡୁର ନୂଆ ଗିଫ୍ଟ। ମମି କ'ଣ କିଣିଦେଲା ଗୁଡୁ ପାଇଁ? ପପିଟ୍, ପପିଟ୍। ଗୁଡୁ ଏବେ ଖାଲି ପପିଟ୍ରେ ବିଜି ରହିବ। ମୁଁ ନେଇଯିବି କାଳେ ବୋଲି ବୁଲି ପଡ଼ିଲା। Gudu, give me, give it to me, please. Gudu, please give me. ଓହୋ, ଦଉନି ପିଲାଟା। ଗୁଡୁ, ସକାଳ 9ଟାରୁ ବୁଲୁଛୁ, ଏବେ ଟାଇମ୍ ହେଲାଣି 6ଟା ହେବଣି, 6ଟା ବାଜିବଣି, 5ଟା ହେବଣି ନା। ସକାଳ 9ଟାରୁ ବୁଲୁଛୁ ଯେ 5ଟା ହେବଣି ବୋଧେ ଦିନ, ମାନେ ସନ୍ଧ୍ୟା। ତ ଏବେ ଆମେ ମାନେ ବାହାରିବୁ ଘରକୁ, ଆଉ କିଛି ଆଉ କିଣାକିଣି ନାହିଁ। ଗୁଡୁ ପାଇଁ ବେଶୀ କିଛି ଭଲ ମୋତେ କିଛି ମିଳିଲାନି। ଏଇ ଏଠି ଗୋଟେ ଆଉଟଲେଟ୍ ଅଛି, ସେଇଠି ଗୁଡୁ ପାଇଁ ବହୁତ ସାରା ମିଳେ, ଏଇଠି ଏତେ କିଛି ନାହିଁ। ତ ଯଦି ସେଇଠିକି ଗୁଡୁ ପାଇଁ ଆଣିବାକୁ, ଗୁଡୁର ବହୁତ ସାରା ଅଛି, କିଛି ଆଣିବାର ବି ନାହିଁ, ଆମେ ସବୁ କିଣି ଦେଇଛୁ ତା ପାଇଁ। ତ ଯଦି ଗଲି ତାହେଲେ ଦେଖେଇବି, ନହେଲେ ଏଇଠି ଭିଡ଼ିଓଟା ବସ୍ ଏଇଠି ମୁଁ ଏଣ୍ଡ କରିକି ଆପଣମାନଙ୍କୁ ଘରେ ଦେଖେଇବି କ'ଣ କ'ଣ ମୁଁ କିଣିଛି ଏ ବର୍ଷ।
Rainbow puppy.
ସେଇଆ, ଚାଲନ୍ତୁ, ଦେଖା ହେବ ଆପଣମାନଙ୍କ ସହିତ ଘରେ। ରହୁଛି, ବାଏ ବାଏ। ବହୁତ ଥଣ୍ଡା ହେଇଗଲାଣି, ବହୁତ ଥଣ୍ଡା, ମାନେ କହିବି ହଉନି, ଏତେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଖାଲି ନା କପଡ଼ା ଫପଡ଼ା ଆଣିଛି ଆଉ ବୁଟ୍ ଖୋଜିଲି। ବୁଟ୍ ମୋତେ ବହୁତ ପସନ୍ଦ, ଆପଣମାନେ ଜାଣିଥିବେ। ବ୍ଲାକ୍ କଲର୍ର ବୁଟ୍, ଯେତେ ବ୍ଲାକ୍ ଆଣୁଛି ତଥାପି ପସନ୍ଦ। ତ ବ୍ଲାକ୍ କଲର୍ର ବୁଟ୍ ଖୋଜିଲି, କିନ୍ତୁ ମୋ ମନ ପସନ୍ଦର କିଛି ବି ମିଳିଲାନି। ଖାଲି ମୁଁ ଗୋଟେ ହିଁ ମଲ୍କୁ ଯାଇଥିଲି, ଆଉ ବାକି ମୁଁ କୁଆଡ଼େ ଯାଇନି। ଟାଇମ୍ ସେ ଗୋଟେ ମଲ୍ରେ ହିଁ ସନ୍ଧ୍ୟା ସକାଳୁ ରାତି ପାଇଗଲା।
ସୁଶାନ୍ତ କ'ଣ ଇଲେକ୍ଟ୍ରୋନିକ୍ସ ଜିନିଷ ସପିଂ କରିଛନ୍ତି, ମୋତେ କହୁନାହାନ୍ତି। ସିଏ ଆସିଲେ ବୋଧେ ଜଣାପଡ଼ିବ କି କ'ଣ କରିଛନ୍ତି କି ନାହିଁ, ମୁଁ ଆଉ ପଚାରୁନି। ତ ଦେଖନ୍ତୁ, ଏଇଟା ମୁଁ ଆଣିଛି ସାର୍ଲଟରୁ, ଦୁଇଟା ଟପ୍ ଆଣିଛି। ଏଇଟା ଯେଉଁ ଜିନ୍ସରେ ପିନ୍ଧିବା ପାଇଁ କ୍ରପ୍ ଟପ୍ ଟାଇପ୍ର ଦୁଇଟା। ବହୁତ ସାରା କଲର୍ ଥିଲା, ନାଇଁ, ତିନିଟା ହିଁ କଲର୍ ଥିଲା। ସେ ତିନିଟା କଲର୍ରୁ ଏଇ ଦୁଇଟା ନେଇକି ପଳେଇଲି। ଗ୍ରୀନ୍ ଖୋଜୁଥିଲି, ମିଳିଲାନି। ତ ଏଇଟା କ୍ରପ୍ ଟପ୍ ଗୁଡ଼ାକ ବ୍ଲାକ୍ ଆଉ ମୋର ଇଏ ସାର୍ଲଟରୁ ଦୁଇଟା ଆଣିଛି। ମେସିସ୍ରୁ ଆଣିଛି ଏଇଟା ଗୁଡୁ ପାଇଁ, ଗୁଡୁ ପାଇଁ ଆଣିଛି ମେସିସ୍ରୁ। ତା ପାଇଁ ଟମିର ଗୋଟେ ଇଏ ଆଣିଛି, ହୁଡ଼ିଟା। ଏରୋପୋଷ୍ଟାଲରୁ ମୁଁ ଗୁଡୁ ପାଇଁ ବେଶୀ ଆଣିନି, କାହିଁକିନା ଗୁଡୁ ପାଇଁ ନା ମୁଁ ଅଲରେଡ଼ି ସବୁ ଜିନିଷ ଆଣୁ, ଯେବେ ଯୁଆଡ଼େ ଯାଉଛି ଗୁଡୁ ପାଇଁ ହିଁ କିଣିକି ନେଇ ଆସୁଛି। ଏଇଟା ଦେଖନ୍ତୁ, ଏରୋପୋଷ୍ଟାଲର ଗୋଟେ ମାନେ ଯେଉଁ ସ୍ୱେଟ୍ ସାର୍ଟ ଟାଇପ୍ର ହୁଡ଼ିଜ୍, ସେଇ ଟାଇପ୍ର ବଢ଼ିଆ ଲାଗୁଛି, କଲର୍ଟା ବଢ଼ିଆ ଲାଗୁଥିଲା, ଏଇଠି ଲେଖା ବି ହେଇଥିଲା। ତ ଏଇଗୁଡ଼ାକ ଗୋଟେ ଗୋଟେ 12 ଡଲାରରେ ଥିଲା ପ୍ରାଇସ୍, ତ ନେଇ ଆସିଲି, ଭଲ ପ୍ରାଇସ୍ ଥିଲା। ସୁଶାନ୍ତ ଆଣିଛନ୍ତି, ତାଙ୍କର ପୁରା ମୋଟା ଗରମ ରଖିବ, ସେଥିପାଇଁ ସେ ଆଣିଛନ୍ତି ଏଇ ଏରୋପୋଷ୍ଟାଲରୁ ହିଁ। ମୁଁ କେବେ ବି ଲାଇଫ୍ରେ ହଳଦିଆ ନିଜେ କିଣିନଥିଲି ମୋ ତରଫରୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏତେ ମାନେ ମଷ୍ଟାର୍ଡ଼ ୟେଲୋ ମୁଁ ହଳଦିଆ କିଣିକି ଆଣିଛି। କ'ଣ ପାଇଁ କହିଲେ ମୋତେ ନା, ଏଇଟା ବି ଏରୋପୋଷ୍ଟାଲର। ତ ଏଇଟା ମୋତେ ହଳଦିଆ ପସନ୍ଦ ନାହିଁ, କିନ୍ତୁ ଗୁଡୁର ଗୋଟେ ହଳଦିଆ ଡ୍ରେସ୍ କାଲି ପିନ୍ଧିବ, ପୂଜା ହେବ, ତ ମୁଁ ଭାବିଲି ମୋ ପିଲା ପିନ୍ଧିବ, ମୁଁ ତା ସହିତ ମ୍ୟାଚିଂ କରିକି ହଳଦିଆ ପିନ୍ଧିବି କହିକି ୟେଲୋ କଲର୍ର, ଗୁଡୁର ୟେଲୋ, ମୋର ୟେଲୋ। ଆଉ ଏଇଟା ଫ୍ରାଗ୍ରାନ୍ସ ମିଷ୍ଟ, ଡୋନଟ୍। ତାକୁ ବରା, ତାକୁ ଯଦି କହିବା ଗୁଡୁ ନେ ବରା ଖାଇବୁ, ସିଏ ଆସିବନି, ସିଏ ଦୌଡ଼ିବ। ଗୁଡୁ ନେ ଡୋନଟ୍ ଖାଇବୁ କହିଲେ ସେ ବରାଟାକୁ ସେ ଡୋନଟ୍ ଭାବିକି ଦୌଡ଼ି ଆସିବ ଆଉ ଖାଇବ। ସିଏ ଭାବୁଛି ମାନେ ଡୋନଟ୍ କହିବାକୁ ପଡ଼ିବ, ବରା କହିବନି ତାକୁ। ତ ସେଇଥିପାଇଁ ମୁଁ କହିଲି ସବୁବେଳେ ଡୋନଟ୍ ଡୋନଟ୍ ହେଉଛି, ତ ତାକୁ ଡୋନଟ୍ ମେକର୍ ଗୋଟେ ଆଣି ନେଇ ଆସିଛି। ଏଇଟା ଟ୍ରାଏ କରିବି କେତେବେଳେ, ତାକୁ ଖାଇବାକୁ ଦେବି। ତାକୁ ବହୁତ ପସନ୍ଦ ଡୋନଟ୍। ତ ମୋ ପାଇଁ ଗୋଟେ ସ୍ନୋ ଜ୍ୟାକେଟ୍ ରେଡ୍ କଲର୍ର ମୋତେ ଇଚ୍ଛା ଥିଲା, ରେଡ୍ ଆଣିଲି। ବହୁତ ମୋଟା ଏଇଟା, ଟମି ହିଲଫିଗରର। ଟମି ହିଲଫିଗର। ଫାଷ୍ଟ ମୁଁ ନେଇ ଆସିଲି, ମୁଁ କହିଲି ଉପରେ କିଛି କ'ଣ ଇଏ ନାହିଁ, ଦେଖିଲା ବେଳେ ଏଇଠି ଅଛି ତାର ଇଏଟା। ଆଉ ବହୁତ ଗରମ ଅଛି, ବହୁତ ମସ୍ତ ଲାଗୁଛି, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗୁଛି। ତ ଏଇଟା ରେଡ୍ କଲର୍ର ମୋ ଫେଭରେଟ୍ ଗୋଟେ। ମୁଁ ସବୁବେଳେ ଭାବୁଥିଲି ନେକ୍ସଟ ଟାଇମ୍ ଯେବେ ଆଣିବି ରେଡ୍ ନହେଲେ ବ୍ଲାକ୍ ଆଣିବି, ତ ରେଡ୍ ନେଇ ଆସିଲି। ଆଉ ଏଇଟା ସୁଶାନ୍ତ କାଲି ପିନ୍ଧିବେ, କାଲି ପୂଜା ଦିନ। ତ ବୋଧେ ଏଇ ଭିଡ଼ିଓଟା ମୁଁ ଗୋଟେ ଦିନ ପରେ ପକେଇବି ଲାଗୁଛି, ମାନେ ଫାଷ୍ଟ କାଲି ଭିଡ଼ିଓଟା ଆଜି ପକେଇବି, ଏଇଟାକୁ ଏଡ଼ିଟିଂ କରିକି ମୁଁ ପହର ଦିନ ଗୋଟେ ଦିନ ପରେ ପକେଇବି, ତ ଆପଣ ଅଲରେଡ଼ି ପିନ୍ଧି ସାରିଥିବେ ଏଇ ଡ୍ରେସ୍। ଆଉ ଏଇଟା ମୋର ଗୋଟେ ୱାନ୍ ପିସ୍। କୁଆଡ଼େ ଟ୍ରାଭେଲିଂ କରିବି ଯଦି ପିନ୍ଧା ପିନ୍ଧି ପାଇଁ, ମୋର ବହୁତ ସାରା ନୂଆ ଡ୍ରେସ୍ ରଖିଛି, ପିନ୍ଧିନି ଆହୁରି। ସମରରେ ସବୁ ବାହାରୁଛି ମୋର, ୱିଣ୍ଟରରେ ମୁଁ ଯାହା ତାହା ପିନ୍ଧୁଛି। ୱିଣ୍ଟର ପାଇଁ ମୋତେ କିଛି ଭଲ ଲାଗୁନି ଏମିତି ପିନ୍ଧିବା ପାଇଁ। ତ ସମରକୁ ମୁଁ ଟିକେ ଅଧିକ ସ୍ପେଣ୍ଡ କରେ ଟଙ୍କା, ମାନେ କପଡ଼ାରେ ମୁଁ ସମରରେ ହିଁ ସ୍ପେଣ୍ଡ କରେ ଟଙ୍କା। ତ ଏଇଟା ହେଲା ୱାନ୍ ପିସ୍, ଦେଖନ୍ତୁ ଗ୍ରୀନ୍ କଲର୍ର, ମୋତେ ବହୁତ ପସନ୍ଦ ଲାଗିଲା, ତ ନେଇ ଆଇଲି। ଏଇଟା ନା ଆପଣ ପାର୍ଟିରେ ବି ପିନ୍ଧିପାରିବେ, ପ୍ଲସ୍ ବାହାରେ ବି ପିନ୍ଧିପାରିବେ। ଏଇଟା ବଢ଼ିଆ ଲାଗିଲା। ଏଇଟା ବ୍ଲେଜର ଷ୍ଟାଇଲ୍ର, ଯେମିତି ଏଇଟା ଏଇଠୁ ଇଏ ଅଛି, ଏଇଠୁ ବ୍ଲେଜର ଟାଇପ୍ର ବଟମ୍, ତ ଏମିତିର। ଆଉ ଏଇଟା ପାର୍ଟିରେ ବି ପିନ୍ଧିପାରିବେ, ବାହାରେ ବି ପିନ୍ଧିପାରିବେ, ଯେଉଁଠି ବି। ଆଉ ଏଇଟା ମୋତେ ବେଶୀ ଭଲ ଲାଗିଲା, ମୁଁ ନେଇ ଆସିଛି। କେବେ ଗୋଟେ କଢ଼ା ହେବ ଆଉ ମୁହୂର୍ତ୍ତ ବାହାରିବ। ଆଉ ଏଇଟାରେ ବ୍ଲୁ ସନଗ୍ଲାସ୍ ମୋ ପାଖରେ ଅଛି, ବ୍ଲାକ୍ ବୁଟ୍ ପିନ୍ଧିବି ଏଇଟାରେ। ତ ବାସ୍ ଏତିକି ଆମର କପଡ଼ା ସପିଂ ହେଇଛି। ତ ଏଇଟା ଏଇ ବୁଟ୍ଟାକୁ ମୁଁ କାଲି ଖୋଜି ଖୋଜି ପୁଣି ନେଇକି ଆସିଲି, ଆଉ ମିଳୁନଥିଲା କେଉଁ ଜାଗାରେ ବି, ମୋତେ ମୋ ଷ୍ଟାଇଲ୍ର ମିଳୁନଥିଲା, ଯେମିତି ହିଲ୍ ଥାଇକି ଏତିକି ମାନେ ଇଏର ଥିବ। ମୁଁ କେତେ ଖୋଜିଲି କାଲି, ସେ ମଲ୍ରେ ନଥିଲା, ବଟ୍ ଯାଇଥିଲି ଏଇଟାକୁ। ଆଉ କେମିତି ଲାଗୁଛି କହିବେ, ପିନ୍ଧା ହେବ।
ଏଇଟା ହେଲା କାର୍ ଭ୍ୟାକ୍ୟୁମ୍ କ୍ଲିନର୍ ଗୋଟେ ଅଣା ହେଇଛି। କାର୍ ଫାର୍ ସବୁ ମାନେ ଏଇଟା ୱେୟାରଲେସ୍ ଅଛି, ୱେୟାର ବି ଦରକାର ନାହିଁ, ଚାର୍ଜ କରିବ ତାପରେ ୟୁଜ୍ କରିବ ଖାଲି। କାର୍ରେ ଯାହା ସବୁ ସଫାସଫି କରିବା କଥା କରିବ, ଘରେ ବି ଯେଉଁ ସବୁ ଜିନିଷ ପତ୍ର ମାନେ କନ୍ଦି ଫନ୍ଦି ଜାଗା କି ଛୋଟ ଜିନିଷ କେଉଁଠି ପଡ଼ିଲା ସଫା କରାହେଇଯିବ। ବଡ଼ ଭ୍ୟାକ୍ୟୁମ୍ କ୍ଲିନର୍ ୟୁଜ୍ ନ କରିକିରି ଛୋଟଟା ୟୁଜ୍ କରିବ। ଦେଖାଯାଉ କେମିତି କ'ଣ କାମ କରୁଛି।
ଏଇଟା କ'ଣ ଡିଲ୍ରେ ଥିଲା?
ଆଉ ଏଇଟା କାହିଁକି କିଣିଛ?
ଏଇଟା ତ ପ୍ରିଣ୍ଟରଟା, ପ୍ରିଣ୍ଟରରେ ଆଉ ଅଫିସ୍ ଯାଇ ହେଉନି ତ ପ୍ରିଣ୍ଟିଂ ଫ୍ରିଣ୍ଟିଂ ହେଇପାରୁନି।
ଏଇଟା କ'ଣ କଲର୍ ପ୍ରିଣ୍ଟର?
ତେଣୁକରି କଲର୍ ବି ହେଇପାରିବ।
ଏଠି ତ ଚିତ୍ର ଅଛି, କ'ଣ colour?
Colour and black and White ମିଶିକି ଅଛି।
Colour. ଏଇଟା କେତେ ପଡ଼ିଲା ପ୍ରିଣ୍ଟରଟା?
ଏଇଟା ଅଛି $64 ନା।
ଦୁଇଟା ଯାକ ଡିଲ୍ସରେ ଥିଲା।
ପ୍ରିଣ୍ଟରରେ ବେଶୀ ଡିଲ୍ ନଥିଲା, ଏଇଟାରେ ଡିଲ୍ ଥିଲା। Thanks giving, black Friday ସବୁ ଡିଲ୍ ଆସେ ଆଉ ଆମେରିକାରେ।
ସେଇଦିନ।
ସବୁ ଜିନିଷ କିଣା କିଣି ଇୟର ଏଣ୍ଡରେ ଲୋକ ସବୁ କିଣନ୍ତି, ତାଙ୍କର ଗୋଟେ ଡିଲ୍ ଥାଏ। ଆଉ ଆମର ଯେମିତି ଓଡ଼ିଶାରେ ଦଶହରା ଦିୱାଲିରେ ଯେମିତି ସବୁ ଡିଲ୍ ଆସେ, ତାଙ୍କର ବ୍ଲାକ୍ Friday thanks ଗିଭିଂରେ ଡିଲ୍ ଆସେ।
Black Friday. ସେଇଦିନ ମୁଁ କିଛି ବି କିଣିପାରିବି ନା, ଯେତେ ଟଙ୍କା ବି ତମେ ଦେଇପାରିବ। ତମେ କିଛି କୁହନି ନା, thanks giving ଦିନ କିଛି କିଣିଲେ କିଛି କୁହନି, କିଣି ଚାଲ, କିଣି ଚାଲ, ଯାହା ଇଚ୍ଛା କିଣି ଚାଲ। Thanks giving ଗୋଟେ ଦିନ ଯେଉଁଟା ମୁଁ ମନ ଇଚ୍ଛା ଲୁଟି ପାରିବି ନା, ତମ ପକେଟ୍ ଖାଲି କରିପାରିବି।
ଏଇଟା ଟିକେ କିଣନ୍ତି ସମସ୍ତେ ଆଉ।
କିନ୍ତୁ ମୁଁ ଏଥର କିଛି ବି ପର୍ସ, ବ୍ୟାଗ୍ କିଛି ବି କିଣିନି। ଭାବୁଥିଲି ଗୋଟେ କିଣିବି, କିନ୍ତୁ ଯାହା କିଣିଛି କିଛି ୟୁଜ୍ କରିପାରୁନି, ବେକାର କିଣିକି ଟଙ୍କା ସାରିବାକୁ ଇଚ୍ଛା ହେଲାନି। ଆଉ ଏଥର ମାଇକେଲ କୋର୍ସ ଗୁଡ଼ାକ କିଛି, ମାନେ ପର୍ସ, ହ୍ୟାଣ୍ଡବ୍ୟାଗ୍ସ ଗୁଡ଼ାକ କିଛି ବି ଏତେ ଭଲ ଡିଲ୍ରେ ନଥିଲା।
ଏଥର ବି ଭଲ ଡିଲ୍ କିଛି ନାହିଁ।
କରୋନା ପାଇଁ ଆଉ ଡିଲ୍ ଫିଲ୍ ସବୁ ଉଠି ଯାଇଛି ଲାଗିଲାଣି। ତ ବାସ୍ ଏଇତିକି ଆମର ଜିନିଷ କିଣା ହେଇଛି, ଏଇ ଦୁଇଟା ଇଲେକ୍ଟ୍ରୋନିକ୍ସ। ଆଉ ମୋ ପାଇଁ କିଣିଥାନ୍ତି, କେଜାଣି କିଣିନାହାନ୍ତି କିଛି ବି। ଲାଷ୍ଟ ବର୍ଷ ଯାହା କିଣା ହେଇଥିଲା, ଏବେ 3-2 ବର୍ଷ ତଳେ ଯାହା କିଣା ହେଇଥିଲା, ଏବେ ଯାଇ ୟୁଜ୍ ହେଉନି। ତ ବାସ୍ ଏଇଟା ହିଁ। ଆଉ ସବୁ ବର୍ଷ thanks ଗିଭିଂରେ ତୁମ ପକେଟ୍ ଖାଲି କରିବା ପାଇଁ ମୁଁ ଅଛି। କିନ୍ତୁ ଲାଷ୍ଟ ବର୍ଷ ଆମେ କିଛି କିଣିନଥିଲେ, ଯାଇନଥିଲେ ବି ବୋଧେ ନା, କରୋନା ପାଇଁ ବୋଧେ।
ଲାଷ୍ଟ ଦୋକାନ ହିଁ ଖୋଲା ନଥିଲା ବୋଧେ।
ହୁଁ, କରୋନା ପାଇଁ ନା କ'ଣ ନା, କରୋନା ପାଇଁ।
ଲାଷ୍ଟ ବର୍ଷ ନା, ଯାଇଥିଲ ନା, ଯାଇଥିଲ।
ମୁଁ ତ କିଛି କିଣିନଥିଲି ମୋତେ ଲାଗୁଛି।
କିଣିଥିଲ ନା।
କେଜାଣି, ମନେ ପଡ଼ୁନି। ହଁ, ବୋଧେ ବ୍ଲୁଜ୍ ଡ୍ରେସ୍ ଦୁଇଟା। ମୁଁ ବେଶୀ ଏମିତି ଇଲେକ୍ଟ୍ରୋନିକ୍ସ ଆମର କିଛି କିଣା ହେଇନଥିଲା।
ଲାପଟପ୍ କିଣା ହେଇଥିଲା ବୋଧେ।
ଆପଲ୍, ମନେ ପଡ଼ିଲା। ତ ଚାଲନ୍ତୁ, ରହିଲୁ ଆମମାନେ, ଗୁଡ଼୍ ନାଇଟ୍। ଏଇଟା କାଲିଠୁ ୟୁଜ୍ ହେବ ମୋର କିଚେନ୍ ରୁମ୍ରେ।